Welcome to my Odia vlog channel. ତ ଯେମିତିକି ଆପଣମାନେ ଦେଖିକି ଜାଣିଯାଇଥିବେ ଟାଇଟଲ୍ ଆଉ ଥମ୍ବନେଲ୍ରୁ ଆଜି କ'ଣ। ତ ୟେସ୍, ଆଜି ହେଉଛି ଆମର ବେଙ୍ଗଲୀମାନଙ୍କର ଜାମାଇ ଷଷ୍ଠୀ। ତ ଜାମାଇ ଷଷ୍ଠୀଟା କ'ଣ? ତ ବେସିକାଲି ଏଇଟାରେ ଶାଶୁ ଜ୍ୱାଇଁଙ୍କୁ, ମାନେ ଶାଶୁ ଆଉ ଜ୍ୱାଇଁଙ୍କର ଏଇଟାରେ ସବୁ ଚାଲେ। ମାନେ ଶାଶୁ ଜ୍ୱାଇଁଙ୍କୁ ଏଇଟାରେ ବନ୍ଦାପନା କରନ୍ତି, ତାପରେ ସବୁ ବହୁତ ପ୍ରକାରର ଖାଇବା ଆଇଟମ୍ କରିଥାନ୍ତି। ତ ଏଇଟା ଆମର ବେଙ୍ଗଲୀମାନଙ୍କର ସବୁ ହୁଏ, ଆଉ ଓଡ଼ିଆମାନଙ୍କର ହୁଏନି, I guess, ନା ହୁଏ ହିଁ ନାହିଁ। ତ ଯେତିକି ସବୁ ବେଙ୍ଗଲୀ ଅଛନ୍ତି, ତାଙ୍କ ପାଇଁ ଆଜି ହେଉଛି ଜାମାଇ ଷଷ୍ଠୀ। ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି 5 ତାରିଖ, ମାନେ ଜୁନ୍ 5। ଏଇଟାରେ ଆମର ଆଜି ଜାମାଇ ଷଷ୍ଠୀ। ତ ଏବେ ସକାଳୁ ସମସ୍ତେ ବହୁତ ଲାଗି ପଡ଼ିଛନ୍ତି, ଭାଉଜ ଆଉ ମା ସବୁ ଖାଇବା ପିଇବା ବନେଇବାରେ ଲାଗି ପଡ଼ିଛନ୍ତି। ମୁଁ ଖାଲି ଟିକେ ଅଟା ଦଳି ଦେଇଥିଲି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ମା ସବୁ ଜଳଖିଆରେ କରିଛନ୍ତି। ତାପରେ ବି ଦିଦି, ଭେଣେଇ, ମାନେ ମୋର ତ ଦୁଇଟା ଭେଣେଇ, ଜଣେ ଆସିପାରିବେନି, ସେ ତ ପଞ୍ଜାବ ଚଣ୍ଡିଗଡ଼ରେ ଅଛନ୍ତି। ଆଉ ଏଇଠି ଜଣେ ଅଛନ୍ତି, ସେଇ ଭେଣେଇ ଆସିବେ। ତ ଦିଦି, ଭେଣେଇ, ରୁଦ୍ର ଆଉ ତାଙ୍କର ଗୋଟେ କୁନି ବେବି ହେଇଛି, ସିଏ ଆସିବ। ତ ସମସ୍ତେ ପୁରା କାମରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, ଆଜିର ଦିନଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କି ଆମ ବେଙ୍ଗଲୀମାନଙ୍କର ଜାମାଇ ଷଷ୍ଠୀରେ କ'ଣ କ'ଣ, କେମିତି କ'ଣ ହୁଏ। ତ ଏବେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସି ସାରିଲିଣି। ତ ଏବେ ଦେଖିବା କ'ଣ କିସ ହେଇଛି। କିସ କିସ କରିଛ ଟିକେ କହିଦିଅ ଜାମାଇ ପାଇଁ।
ପୁରୀ। ପୁରୀ, ଏଇଟା ଛୋଲେ।
ତ ପୁରୀ ଆଉ ଛୋଲେ ରେଡ଼ି ହେଇଯାଇଛି।
ଏଇଟା ସୁଜି।
ଏମିତି କାଟି ଦେଇଛ?
ହଁ, କଟେଇ କାଟିଦେଲେ ଭଲ ଦେଖାଯିବ।
ଆଚ୍ଛା, ତ ଦେଖିପାରିଲେ ମାନେ ଏତିକି ହେଇଛି।
ନା, ଆଉ ମିଠା।
ହଁ।
ମିଠା ଅଛି।
ମିଠା ହେଇଛି ଆଉ ପୁଣି ପାୟସ ହେଉଛି। ତ ଏବେକାର ଜଳଖିଆର ମେନ୍ୟୁ ହେଉଛି ଏଇଗୁଡ଼ା: ପୁରୀ, ଛୋଲେ, ପାୟସ, ସୁଜି, ମିଠା। ତାପରେ ଲଞ୍ଚରେ କ'ଣ କ'ଣ ହବ ସେତେବେଳେ ଆପଣମାନଙ୍କୁ ଦେଖିବି। ଆଉ ମୁଁ ଏବେ ଟିକେ ଖାଇଦିଏ, ବହୁତ ଜୋର ଭୋକ ଲାଗିଛି। ଆଉ ସେମାନେ ଏବେ ବି ଆସିନାହାନ୍ତି। ତାପରେ ସେମାନେ ଆସିଲେ ସେମାନେ ତାଙ୍କର ଖାଇବେ। ଆଉ ମା ବି ଖାଇନାହାନ୍ତି, ମା ବି ସେମାନେ ଆସିଲେ ଖାଇବେ ବନ୍ଦାପଣା କରିକି। ତ ମୁଁ ଏବେ ଖାଇବି। କାଲି ରାତିରେ ବାପା କରିଥିଲେ କି ତଡ଼କା, ଏଗ୍ ତଡ଼କା କରିଥିଲେ, ଯେଉଁଟାକି ମୁଁ ଖାଇନି କାଲି। ମୁଁ ଯାଇଥିଲି ଗୋଟେ ବାର୍ଥଡେ ପାର୍ଟିରେ, ମୁଁ ଖାଇନଥିଲି। ଆଉ ସେଇଟା ଖାଇବି। ବାପା ତ ଗୋଟେ ଆଳୁ ଭଜା କରିଦେଲେ ବି ଏତେ ଟେଷ୍ଟ କରନ୍ତି, କହିପାରିବିନି। ତ ମୁଁ ଯାଇ ଜଲ୍ଦି ଜଲ୍ଦିରେ ଏବେ ଏଇ ପୁରୀ ଆଉ ତଡ଼କା ଖାଇଦିଏ। ତ ଦେଖିପାରୁଥିବେ ତଡ଼କାଟା କେମିତି ୟମ୍ମି ଦେଖାଯାଉଛି। ମାନେ ବାପା ଆମର ଏତେ ବଢ଼ିଆ ରୋଷେଇ କରନ୍ତି, ମାନେ ଭାଉଜ ବି ନୂଆ ନୂଆ ଆସିକି ତାଙ୍କ ହାତର ରୋଷେଇ ଖାଇକି ତାଙ୍କୁ ବି ପସନ୍ଦ ହେଇଗଲାଣି। ତ ଏଇଟା ହେଉଛି ଆମର ତଡ଼କା, ମୁଁ ଏବେ ଖାଇଦିଏ। ତ ଆମର ଏବେ ଜାମାଇ ଷଷ୍ଠୀର ରିଚୁଆଲ ସବୁ ଷ୍ଟାର୍ଟ ହେଇଯିବ, କାହିଁକିନା ଆମର ଏବେ 2 ଜଣ ଜାମାଇ ଷଷ୍ଠୀ ଆଉ ଜାମାଇ ଷଷ୍ଠା ଆସିଯାଇଛନ୍ତି, ମାନେ ଦିଦି ଆଉ ଭେଣେଇ। ମୁଁ ଦେଖୁଛି, ବାଁ ହାତରେ ଲଗାନ୍ତି। କେବେ ନୂଆ ବାହାଘର ହେଲା? କେବେ? ପରଦିନ? ମୁଁ କହୁଛି ଯେ ନୂଆ ବାହା ହେଇକି ଦିଟା ଛୁଆ ନେଇକି ଚାଲି ଆସିଛୁ ନା? ତ ଦେଖିଦେଲେ, ଏଇ ଟାଇପ୍ର ଆମର କିଛି ବନ୍ଦାପଣା ହୁଏ। ତାପରେ ଏବେ ଖିଆପିଆ ଜଳଖିଆ ହବ। ଜଳଖିଆ କିନ୍ତୁ ଟାଇମ୍ କେତେ? 12ଟା ହେଇଗଲାଣି। ତ ଏବେ ଜଳଖିଆ ହବ, ତାପରେ 2ଟା ବେଳକୁ ଲଞ୍ଚ ହବ। ଯାହା ଯାହା ବି ହବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭ୍ଲଗ୍ଟାକୁ ଦେଖୁଥାନ୍ତୁ। ଆଉ ମା ସେଇଠି ପୁରା ନୂଆ ବୋହୂ, ଦିଦି ତ ଛାଡ଼। ମାନେ ଭେଣେଇ ମାନେ ଆସିଲେ, ଜୋଇଁ ମାନେ ଆସିଲେ ଘରକୁ, ମା ପୁରା ଏତିକି ତ ଓଢ଼ଣା। ମାନେ ମା, ଏଇଟା ଶୀତ ଦିନରେ କଲଣି ଜମାଇ ଷଷ୍ଠୀଟା। ଜୋଇଁ ନୂଆ ଡ୍ରେସରୁ ଫେର ଗେଞ୍ଜି।
କଥା ଖାଇ।
ଆରେ ତୁମେ ଆଗେ ଖାଇସାର, ତାପରେ ମୁଁ ଖାଇସାରିଛି, ଫେର କିସ ଖାଇବି କୁହ? ଟେଷ୍ଟି ଭଲ ଅଛି। ତୁମକୁ କିଛି ଭଲ ଲାଗୁନି? ରାଗ ଦିଆ ହେଇନି ତୁମ ପାଇଁ। ଫେର ଆମର ଠିକ ଟାଇମରେ ଆମର ଲଙ୍କା ସରିଯାଇଛି। ବାଏ, ଟାଟା। ଭଲସେ ଟିକେ ବାଇ କର ଏମିତି। ବିଦାୟ। ତ ମୁଁ ଏବେ ଟିକେ ମାର୍କେଟ ଆସିଥିଲି ମିଷ୍ଟି ଦହି ଆଉ ମିଠା ନେବା ପାଇଁ। ତ ମୋର ନିଆ ସରିଛି, ତ ଏବେ ଘରକୁ ଯିବା। ଓହ, ମୋ ଆଣା ସରିଲା। ଆଉ ମୁଁ ଏମିତି ଭେଷରେ ଯାଇଥିଲି, କାହିଁକିନା ଏତେ ଯେଉଁ ଗରମ ହେଉଛି ବାହାରେ ଆଉ ଖରା, ମାନେ ଅସମ୍ଭବ ଖରା, ତ ସମ୍ଭାଳି ହେଉନି ଆଉ। ଯେହେତୁ ଗରମରେ ଆସିଲି, ଏଇଟା ଟିକେ ନିହାତି ଦରକାର। ଆଉ ଦିଦି ଆଣିଥିଲା ଏଇଟା। ମାଆଙ୍କୁ ମୁଁ ଯେତେ ଥର କହିବି ନା ମୁଁ ଖରାରେ ଟିକେ ବାହାରିବିନି, ମୋ ମୁହଁ ଅବସ୍ଥା ଏଇଟା ହେଇଗଲା, ହାତ ଅବସ୍ଥା ଏଇଟା ହେଇଗଲା, ସେ ତ ମାନିବେନି। ମୋ ବାପା ମୋତେ ଚିକେନ୍ ଆଣିତେ କହିଲେ, ମୁଁ କହିଲି ନା ନା, ମୁଁ ଚିକେନ୍ ଆଣିବିନି, ମୁଁ ଘର କାମ ଟିକେ କରିବି। ମିଛରେ କହିଦେଲି। ଦେଖିଲାକୁ ସେଇ ମା ମୋତେ ମିଠା ଆଉ ମିଷ୍ଟି ଆଣିତେ ପଠେଇଲେ, ମାନେ ପଠେଇଲେ। ଏମିତି କି ପାଇଁ କର? ମୋତେ ଉଠେଇ ଆଣିଥିଲ ମୋତେ?
ନା ନା।
ସେ ତ ମାନିବେନି, ଖରାରେ ଯାଇତେ ପଡ଼ିଲା ଆଉ ମୁହଁ ଅବସ୍ଥା ଏମିତି ହେଲା। ମୁଁ ଦୋକାନରୁ ଆସୁ ଆସୁ କ'ଣ ଶୁଣିଲି, ମା ଚିକେନ କଷି ସାରିଲେଣି। ତ ଦେଖାଯାଉ। ୟମି। ପୁରା ୟମି ଦେଖାଯାଉଛି ମା। କୁହ, thank you କୁହ, କୁହ।
କାହାକୁ? ମୁଁ ତ କଲି, ତୋତେ କେନେ thank you କହିବି?
କହିଲେ ୟମି ଦେଖାଯାଉଛି।
ଓ।
କୁହ thank you.
Thank you.
କୁଲ।
ବୋକା ବନେଇ ଦଉଛ।
ଆରେ, ଭ୍ଲଗ ପାଇଁ ଏତିକି ଟିକେ କରିପାରିବନି? ଏଇ ଛୁଆଟାକୁ ତ ଦେଖେଇନି। ଆ ଆ ଏ ଭିଡ଼ିଓ ହେଲାକୁ ହସୁଛି କି ତ ତାହେଲେ ଇଏ କ୍ୟାମେରା ଫ୍ରେଣ୍ଡଲି ହବ, ଇଏ ହିଁ ମୋ ସାଙ୍ଗ ହେଇପାରିବ। ସାବାସ ବେଟା, ସାବାସ। ଆ ଆ ଧର, ଆଙ୍ଗୁଳିଟା ଟିକେ ଧର। ବାସ୍। ତ ଏବେ ହେଇଯାଇଛି ଆମର ଲଞ୍ଚର ଟାଇମ୍। ମା ଏଠି ସବୁ ବାଢ଼ାବୁଢ଼ିରେ ଲାଗି ପଡ଼ିଛନ୍ତି। ଏପଟେ ସବୁ ଚିକେନ୍ ଫିକେନ୍ ମାନେ ସବୁ ଖାଇବା ଜିନିଷ ସଜାଇ ସାରିଲେଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିକାର ମେନ୍ୟୁଟା କ'ଣ କ'ଣ ହେଇଛି। ଡାଇନିଂରେ ଦେଖେଇଦେବି, କାହିଁକିନା ଏଇଠି ସଜା ହେଇନି। ତ ଚାଲ ଦେଖିବା।
ଚିକେନ କଷା।
ହଁ।
ଏଟା ଡାଲି, ଏଟା ଦହି।
ମିଷ୍ଟି ଦହି। ତୁମେ ପରା ବେଙ୍ଗଲୀ, କୁହ ମିଷ୍ଟି ଦହି।
ମିଷ୍ଟି ଦହି, ମିଷ୍ଟି ପାଏସ, ଆମ୍, କଲମି ଶାଗ ଭଜା, ବେଗୁନ ଭଜା, ଉଚ୍ଛା ଆଲୁ ଭଜା।
ଆଚ୍ଛା, ଆଉ ଭାତ ମାନେ ଭାତ। ଟେଷ୍ଟି ହେ ଶାଶୁ କରିଛନ୍ତି ପରା। ହଉ, ଖାଅ ଖାଅ, ଆଜି ତୁମରି ଦିନ। ହେ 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 ହେ।
ହେ ହେ, ରୁଦ୍ରকে দিয়ে দেবো সেগুলো, রুদ্রকে দিয়ে দেবো।
ସିଏ ଆଉ ଆସିଛେ। ପପ୍ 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 ପପ୍। କୁକୁ। ତ ଏଇଟା ହେଉଛି ଆମ ନାନା ମୁନା। ଏଇଟା ତାର ଡ୍ରେସ୍, ନ୍ୟୁ ଡ୍ରେସ୍। ତ ତାକୁ ମୁଁ ଏବେ ପିନ୍ଧି ଦେଉଛି, ତାପରେ ଆମେ କରିବା this is you, this ନା ନା ନା, this is you, this is me, this is all we need. ତ ଇଏ ଆମ ଡ୍ରେସ୍ ପିନ୍ଧିକି ରେଡ଼ି। ଖାଲି ମୋତେ ନିଅ, ମୁଁ ଯିବି ନା କି? ଚାଲ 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 ଚାଲ। ଡିସ୍ ଡି ଡି। ଚାલો, let's go ନା କି ଡି। ତ ଜଷ୍ଟ ଏବେ ଦିଦିମାନେ ପଳେଇଲେ ଆଉ ଘରଟା ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଲାଗିବ ହିଁ, ଏତେ କୁନି ବେବି ଗୋଟେ ଆସିବ ମାନେ ଘରକୁ, ଘରଟା ମାନେ ସେ ଗଲା ପରେ ବହୁତ ଫାଙ୍କା ଫାଙ୍କା ଲାଗେ। ତ ଯାହା ବି ହଉ, ମୁଁ କିଛି ଦିନ ଆଗରୁ ଗୋଟେ ଷ୍ଟିକର ଅର୍ଡ଼ର କରିଥିଲି ଆଉ ସେଇଟା ୟା ଆଗ ଭ୍ଲଗ୍ଟାରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ମାନେ ଦେଖେଇଛି କି କେମିତି ଆସିଥିଲା, କେମିତି କ'ଣ ଆଉ କେଉଁଠି ଲଗେଇଛି। ତ ସେଇ ଭ୍ଲଗ୍ଟା ତ ପରେ ଯିବ, ଯେହେତୁ ଏଇଟା ଜାମାଇ ଷଷ୍ଠୀ ଭ୍ଲଗ୍ଟା କାଲି ସେୟାର କରିବି ମୁଁ ଆପଣମାନଙ୍କ ସାଙ୍ଗରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଷ୍ଟିକରଟା କେଉଁଠି ଲଗେଇଛି ଆଉ କେମିତି ଦେଖାଯାଉଛି। ଆପଣମାନେ ମୋତେ ନିହାତି ଜଣେଇବେ ହଁ କେମିତି ଲାଗୁଛି। ଦେଖାଉଛି ମୁଁ ଆପଣମାନଙ୍କୁ। ତ ଷ୍ଟିକରଟା କିଛି ଏଇଭଳିଆ। ମୁଁ କିଛି ଦିନ ଆଗରୁ ଦେଖିଥିଲି, ମାନେ ବହୁତ ଦିନରୁ ଦେଖିକି ରଖିଥିଲି, କିନ୍ତୁ ଅର୍ଡ଼ର କରିନଥିଲି। ତ ଭାବିଲି କି ଏବେ ଟାଇମ୍ ଆସିଗଲାଣି ଏଇଟା ଅର୍ଡ଼ର କରିବା ପାଇଁ, ତ ମୁଁ ଏଇଟା କରିଥିଲି। ତ କେମିତି କ'ଣ ଲାଗୁଛି ଆପଣମାନେ ମୋତେ ନିହାତି ଜଣେଇବେ କମେଣ୍ଟରେ। ଷ୍ଟିକରଟା କିଛି ଏଇଭଳିଆ। ତ ଏଇ କାନ୍ଥଟା ବହୁତ ଫାଙ୍କା ଲାଗେ, ଠିକ୍ ଅଛି। ତ ମୁଁ ଭାବିଲି କି ଏଇ କାନ୍ଥଟାକୁ ଫୁଲ୍ କରିବି। ତ ଏଇଟା ବହୁତ ଦିନରୁ ଯେ ଦେଖିକି ରଖିଥିଲି, ମୁଁ ଭାବିଲି କି ଏଇଟା ହିଁ ପରଫେକ୍ଟ ହେବ ମୋ ରୁମ୍ ପାଇଁ, ତ ଏଇଟା ମୁଁ ଅର୍ଡ଼ର କରିଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣମାନଙ୍କର କମେଣ୍ଟସ୍ ଗୁଡ଼ା ପଢ଼ିବା ପାଇଁ ବହୁତ ହି ମଜା ଲାଗେ, ବହୁତ ଭଲ ଲାଗେ। ତ ଯାହା ବି ପାରିବେ ସବୁଦିନ ଟିକେ ଅଧେ କମେଣ୍ଟ ଦେଇଦେବେ, ତ ଭଲ ଲାଗେ। ତ ଏଇଟା ଥିଲା କିଛି ଆଜିର ଭ୍ଲଗ୍ ଗାଇସ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ହଁ, ଭିଣେଇ ଆଉ ଦିଦି ମାଆଙ୍କ ପାଇଁ ଗୋଟେ ଶାଢ଼ୀ ବି ଆଣିଛନ୍ତି, ଯେଉଁଟାକି ଦେଖେଇ ଦେଉଛି। ତ ଏଇ ଶାଢ଼ୀଟା ଦିଦି ଆଉ ଭେଣେଇ ଦେଇଛନ୍ତି ମାଆଙ୍କୁ। ଆଉ ବେସିକାଲି ଏଇଟା କଟନ୍ ଶାଢ଼ୀଟା, କାହିଁକିନା ମାଆଙ୍କର ଏବେ ଟିକେ କଟନ୍ ଶାଢ଼ୀ ନିଡ୍ ଥିଲା। ମାନେ ମା ସେମିତି କହିବେନି ତ, କାହିଁକିନା ଯେହେତୁ ମାନେ ଦିଦି ଜାଣିଥିଲା ନା, କାହିଁକିନା ରିସେଣ୍ଟଲି ଯେମିତି ଆପଣମାନେ ଜାଣିଛନ୍ତି ଆମ ଘରେ ବାହାଘର ଯାଇଛି, ତ ମା ବହୁତ ଗୁଡ଼ା ସିଫନ୍ ଶାଢ଼ୀ କିଣିଥିଲେ ଆଉ ମିଳିଥିଲା ବି।
ତ ଏବେ ମା କହୁଥିଲେ, ମାନେ ସାବିତ୍ରୀରେ ବି ମା କଟନ ଶାଢ଼ୀ କିଣିଛନ୍ତି ଆଉ କହୁ ବି ଥିଲେ କି ଏଇନା କିଛି ଦିନ ମୁଁ କଟନ ଶାଢ଼ୀ କିଣିବି। ତ ଦିଦି ସେଇଟା ଶୁଣିଥିଲା, ତ ଦିଦି ବି ମାଙ୍କ ପାଇଁ ଏଇ କଟନ ଶାଢ଼ୀଟା ଆଣିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଲା ଶାଢ଼ୀଟା। ତ ଏଇ ଶାଢ଼ୀଟା ଦିଆହେଇଛି ମାଙ୍କୁ ଆଉ ମା ଦେଇଛନ୍ତି, ମାନେ ଆମ ଘର ତରଫରୁ ଦିଆହେଇଛି। ସେଇ ଯେଉଁ ଭେଣେଇ ପିନ୍ଧିଲେନି କି ବନ୍ଦାପଣା ବେଳେ ସେଇ ରେଡ୍ କଲର୍ର କୁର୍ତ୍ତା ଟାଇପ୍ଟା, ସେଇଟା ଦିଆହେଇଛି ଆମ ଘର ତରଫରୁ। ମାନେ ମୁଁ ଫାଷ୍ଟ ଇଣ୍ଟ୍ରୋରେ ଆପଣମାନଙ୍କୁ କହିଥିଲି କି ଏଇ ଫେଷ୍ଟିଭାଲଟାରେ ଆମର ମାନେ ଜାମାଇ ଷଷ୍ଠୀରେ ଜ୍ୱାଇଁ ଆଉ ଶାଶୁଙ୍କର ହିଁ ଚାଲେ, ମାନେ ଜ୍ୱାଇଁ ଦେବେ ଶାଶୁଙ୍କୁ, ଶାଶୁ ଦେବେ ଜ୍ୱାଇଁଙ୍କୁ। ତ ଏଇଭଳିଆ କିଛି କଥା। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଦିଦି ଭେଣେଇ ଆସି ସାରିଲା ପରେ ଯେଉଁ ମୁଁ ଦେଖେଇଥିଲି ଭାଉଜଙ୍କୁ ଟା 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 କରୁଥିଲେ, ସେତେବେଳେ ସିଏ ତାଙ୍କ ଘରକୁ ଯାଉଥିଲେ ଭାଇକୁ ନେଇକି, କାହିଁକିନା ଭାଇ ବି ତ ଜାମାଇ ଷଷ୍ଠୀ ପାଳିବ ନା। ତ ସେଥିପାଇଁ ଦିଦି ଭେଣେଇ ଆସି ସାରିଲା ପରେ ସେମାନେ ବି ଯାଇଥିଲେ ଜାମାଇ ଷଷ୍ଠୀ ପାଳିବା ପାଇଁ, ଆଉ ସେମାନେ ଏବେ ଆସି ବି ସାରିଲେଣି। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭ୍ଲଗ୍ ଗୁଡ଼ାରେ ଯଦି କିଛି ଭୁଲ ଭାଲ ଲାଗୁଥିବ କି ମାନେ କିଛି ଚେଞ୍ଜେସ୍ କରିବାର ଥିବ, ମୋତେ ନିହାତି କମେଣ୍ଟରେ ଜଣାଇବେ, ତାହେଲେ ମୁଁ ବି ଟିକେ ଭ୍ଲଗ୍ ଗୁଡ଼ାରେ ଚେଞ୍ଜେସ୍ ଆଣିବି ଆଉ ଆପଣମାନଙ୍କୁ ଭଲ ଲାଗିବ। ତ ମୋତେ ନିହାତି ଜଣାଇବେ। ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ, ତାକି ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.